ଜୟ ଜଗନ୍ନାଥ। ମୋର ଆଧ୍ୟାତ୍ମିକ ଚ୍ୟାନେଲ ଓଡ଼ିଆଣୀଙ୍କ ଶ୍ରଦ୍ଧାରେ ଆପଣମାନଙ୍କୁ ସ୍ୱାଗତ। ମା ଲକ୍ଷ୍ମୀ, ମା ଲକ୍ଷ୍ମୀ ସୌଭାଗ୍ୟଦାତ୍ରୀ, ଧନଦାତ୍ରୀ। ଯାହା ଉପରେ ମାଙ୍କର ଆଶୀର୍ବାଦ ରହେ, ସେ ଧନ ଧାନ୍ୟରେ ତା ଘର ପୂର୍ଣ୍ଣ ହୋଇଯାଏ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ତା ଜୀବନ ସୁଖ ଶାନ୍ତିରେ ଭରିଯାଏ। ତ ମା ଲକ୍ଷ୍ମୀଙ୍କୁ ଆମେ ମାର୍ଗଶିର ମାସରେ 4 ପାଳି 5 ପାଳିରେ ପୂଜା କରିଥାଉ। ଭକ୍ତି ଶ୍ରଦ୍ଧାରେ ମାଙ୍କର ପୂଜା ହୋଇଥାଏ। ପ୍ରଥମ ପାଳିଟି ତ ସରିଯାଇଛି, ବର୍ତ୍ତମାନ ମୁଁ ଦ୍ୱିତୀୟ ପାଳିଟିର ପୂଜା ବିଧି ବିଷୟରେ ଭିଡ଼ିଓରେ ଆଣିଛି।
16 ତାରିଖ ପ୍ରଥମାଷ୍ଟମୀ ପଡ଼ୁଛି, ତ ପ୍ରଥମାଷ୍ଟମୀ ପରଦିନ ଆମର ସେ ଦ୍ୱିତୀୟ ପାଳି ମାର୍ଗଶିର ଗୁରୁବାରଟି ହୋଇଥାଏ, ଯେଉଁଦିନ କି ପ୍ରଥମାଷ୍ଟମୀ ସରିଗଲା ପରେ ହିଁ ମାର୍ଗଶିର ମାସ ଗୁରୁବାରଟି ଆମେ ପୂଜା କରିଥାଉ। ତ ଦ୍ୱିତୀୟ ପାଳି ପୂଜାଟି ପ୍ରଥମାଷ୍ଟମୀ ପରଦିନ ମାନେ 17 ତାରିଖ ଦିନ ହେଉଛି, ସେଇଦିନ ଆମେ ଗୁରୁବାର ପୂଜାଟି କରିବା।
ମା ଲକ୍ଷ୍ମୀଙ୍କ ପୂଜା କରିବା ପୂର୍ବରୁ ଘରର ଠାକୁରଙ୍କୁ ପ୍ରଥମେ ପୂଜା କରାଯାଏ। ତ ପ୍ରଥମେ ତାଙ୍କୁ ପୂଜା କରାଯାଏ, ତାପରେ ଆମେ ତୁଳସୀଙ୍କୁ ପୂଜା କରିବା, ମା ବୃନ୍ଦାବତୀଙ୍କୁ ପୂଜା କରିବା, ତୁଳସୀଙ୍କ ପାଖରେ ଭୋଗ ଲଗାଇବା, ଦୀପ ଧୂପରେ ବନ୍ଦେଇବା। ତ ତୁଳସୀଙ୍କର ପୂଜା କଲା ପରେ ହିଁ ଆମେ ମା ଲକ୍ଷ୍ମୀଙ୍କର ବସେଇଥାଉ। ତ ମା ଲକ୍ଷ୍ମୀଙ୍କୁ ବସେଇବା ପୂର୍ବରୁ ପ୍ରଥମେ କଳସ ସ୍ଥାପନା କରାଯାଏ। ଗୋଟେ ପୂର୍ଣ୍ଣ ଲୋଟାରେ ଆମେ ଆମ୍ବ ଡାଳ ନେବା, ତା ଉପରେ ଗୋଟିଏ ନଡ଼ିଆ ରଖିବା, ସେଇ ତାପରେ ଚନ୍ଦନ ଆଉ ସିନ୍ଦୁର ଲାଗି କରିବା। ପ୍ରଥମେ ଆମ୍ବ ଡାଳରେ ଚନ୍ଦନ ସିନ୍ଦୁର ଲାଗି କରାଇବା, ତାପରେ ସେଇ ନଡ଼ିଆରେ ଚନ୍ଦନ ସିନ୍ଦୁର ଦେବା, ତା ଦେହରେ ଦୁବ ଦେବା। ଦୁବ ଗଣେଶଙ୍କର ଅତି ପ୍ରିୟ। ତାପରେ ଫୁଲ ଦେବା। ସବୁ ଦେଲା ପରେ ପ୍ରଥମେ ଆମେ କଳସଙ୍କୁ ବନ୍ଦେଇବା, କାହିଁକିନା ସେ ପ୍ରଥମ ପୂଜ୍ୟ, ତ ତାଙ୍କୁ ପ୍ରଥମେ ପୂଜା କରାଯାଏ। ତ ତାଙ୍କୁ ଆଗେ ବନ୍ଦେଇବା, ତାପରେ ଆମେ ମା ଲକ୍ଷ୍ମୀଙ୍କୁ ଆମେ ତାଙ୍କ ଆସ୍ଥାନରେ ବସାଇବା। ପ୍ରଥମେ ଆମେ କଳସଙ୍କର ପୂଜା କରିଥାଉ, ତାଙ୍କୁ ଆବାହନ କରିଥାଉ। ଆମ ପୂଜା କରିବା ଆଗରୁ ଆମେ ଗଣେଶଙ୍କର ପୂଜା କରିଥାଉ, ଆଉ ତାପରେ ଲକ୍ଷ୍ମୀଙ୍କୁ ଆରାଧନା କରାଯିବ। ତ ସେଥିପାଇଁ ପ୍ରଥମେ ଆମେ କଳସଙ୍କର ପୂଜା କରିଦେବା। କଳସଙ୍କର ପୂଜା କଲା ପରେ ଆମେ ଯେଉଁ ଲକ୍ଷ୍ମୀ ପାଦ ପକେଇଥିଲେ, ଯେଉଁ ଆମେ ଠାକୁରଙ୍କ ପାଇଁ ଯେଉଁ ପଦ୍ମ ଫୁଲଟି ପକେଇଥିଲେ, ତା ମଧ୍ୟରେ ଲକ୍ଷ୍ମୀ ପାଦ ଅଛି, ସେଇଥିରେ ଆମେ ମାଆଙ୍କ ବସେଇବା, ମାଆଙ୍କର ଆସ୍ଥାନ ବସେଇବା ସେଇଥିରେ। ତ ତାକୁ ଲଟା ପରି ଏପରି ଟାଣିବା, ଯେମିତି ଘରୁ ବାହାରରୁ ଲାଗିଥିବ, ପାଦ ଚିହ୍ନ ସହ ଲାଗିକି ରହିଥିବ। ଏହିପରି ଆମେ ଚିତା ଲେଖିବା। ଚିତା ଲେଖିଥିବାର ଯେଉଁ ସକାଳୁ ଗାଧେଇକି ଏଇଟା ବନେଇବା। ୟା ବନେଇ ସାରିଲା ପରେ ମାଆଙ୍କୁ ତା ଉପରେ ଅବସ୍ଥାନ କରାଇବା, ମାଆଙ୍କୁ ହଳଦୀ ଲଗାଇବା। ହଳଦୀ ଲଗେଇକି ମାଆଙ୍କର ସ୍ନାନ କରାଇବା। ତ ସ୍ନାନ କରିବା ପାଇଁ ସେଇ ଜଳରେ ଆମେ ଗଙ୍ଗା ଜଳ ମିଶାଇବା, ଅଗୁରୁ ମିଶାଇବା। ଗଙ୍ଗା ଜଳଟି ପୁଣ୍ୟ ହୋଇଥାଏ, ତ ଗଙ୍ଗା ଜଳ ମିଶାଇଥାଉ। ତାପରେ ଆମେ ଟିକେ ଗୋଲାପ ଜଳ ମଧ୍ୟ ମିଶାଇଥାଉ, କାହିଁକିନା ମାଆଙ୍କୁ ମହକ ବହୁତ ପସନ୍ଦ, ବାସନା ବହୁତ ପସନ୍ଦ। ତ ଗୋଲାପ ଜଳ ଆମେ ଟିକେ ମିଶାଇବା। ତାପରେ ଅତର ଯେଉଁ ବାସନା କରିଥାଏ, ସେଟା ବି ଆମେ ଟିକେ ମିଶାଇବା। ମା ଲକ୍ଷ୍ମୀଙ୍କୁ ସୁଗନ୍ଧ ବହୁତ ପସନ୍ଦ। ତ ସବୁ ମିଶାଇକି ତାପରେ ସେଇ ଜଳରେ ଆମେ ମାଆଙ୍କୁ ସ୍ନାନ କରାଇବା। ମାଆଙ୍କ ମସ୍ତକରେ ଜଳ ଦେବା, ମା ଲକ୍ଷ୍ମୀଙ୍କୁ ସ୍ନାନ କରାଇବା। ଭକ୍ତି ଓ ଶ୍ରଦ୍ଧାରେ କରାଇବେ, ତ ଯେପରି ସେଇ ଯେଉଁ ପାତ୍ରଟି ମାଆଙ୍କ ମସ୍ତକରେ ନ ଲାଗେ, ସେଇଟା ଦେଖି ଆପଣ ମସ୍ତକରୁ ମା ଲକ୍ଷ୍ମୀଙ୍କୁ ସ୍ନାନ କରାଇବେ। ସ୍ନାନ କଲା ପରେ ଆମେ ପାଣିରେ ମାଆଙ୍କର ସ୍ନାନ କରାଇବା। ସ୍ନାନ କରି ସାରିଲା ପରେ ମାଆଙ୍କୁ ନବବସ୍ତ୍ର ପିନ୍ଧେଇବା, ନହେଲେ ଯେଉଁ ବସ୍ତ୍ର ଆମେ ଧୋଇକି ରଖିଛନ୍ତି ସେଇ ବସ୍ତ୍ର ପିନ୍ଧେଇବା। ମାଆଙ୍କୁ ଯେତେ ସୁନ୍ଦର ଆମେ ପିନ୍ଧେଇ ପାରିବା, ମା ସେତେ ସୁନ୍ଦର ଲାଗନ୍ତି। ତ ମାଆଙ୍କୁ ଆମେ ନବବସ୍ତ୍ର ପିନ୍ଧେଇବା। ତାପରେ ମାଆଙ୍କୁ ଚନ୍ଦନ ସିନ୍ଦୁର ଲାଗି କରାଯାଏ। ମା ଦେବୀଙ୍କୁ ଆମେ ଚନ୍ଦନ ସିନ୍ଦୁର ଲାଗି କରାଇବା। ପ୍ରଥମେ ଚନ୍ଦନ ଦେବା, ତାପରେ ସିନ୍ଦୁର ଲାଗି କରାଇବା। ସିନ୍ଦୁର ଲାଗି କରାଇଲା ପରେ ମାଆଙ୍କୁ ଆମେ ଫୁଲ ଦେଇଥାଉ। ମାଆଙ୍କୁ ତ ଧଳା ଫୁଲ ବହୁତ ପସନ୍ଦ, ତ ଧଳା ଫୁଲ ଦେବା, ଆଉ ତା ସହିତ ହଳଦିଆ ଫୁଲ ବି ମାଆଙ୍କୁ ପସନ୍ଦ, ତ ଗେଣ୍ଡୁ ଫୁଲ ବି ଦେବା। ତ ମାଆଙ୍କୁ ଫୁଲ ଦେଇ ମାଆଙ୍କୁ ଯେତେ ସୁନ୍ଦର ଆପଣ ସଜେଇବେ, ମା ସେତେ ସୁନ୍ଦର ଦିଶନ୍ତି। ମନ ବହୁତ ଶାନ୍ତି ଲାଗେ, ବହୁତ ଖୁସି ଲାଗେ ମାଆଙ୍କ ପୂଜା କରି। ଯେତେ ଭକ୍ତି ଓ ଶ୍ରଦ୍ଧାରେ ମାଆଙ୍କୁ ପୂଜା କରିବେ, ସେତିକି ମାଆଙ୍କର ଆଶୀର୍ବାଦ ଆପଣ ପାଇବେ। ମାଆଙ୍କର ଆଶୀର୍ବାଦ ରହିଲେ ସେ ଘରେ କେବେ ଧନ ସମ୍ପତ୍ତିର ଅଭାବ ରହିବନି। ତାପରେ ମାଆଙ୍କୁ ସକାଳେ ଆମେ ଯେଉଁ ବାଲ୍ୟ ଭୋଗ ଦେଇଥାଉ, ସେଇ ବାଲ୍ୟ ଭୋଗଟି ଦେବା। ଛେନା କଦଳୀ ସବୁ ଚକୁଟିକି ମାଆଙ୍କୁ ବାଲ୍ୟ ଭୋଗ ଦେବା। ତାପରେ ମଧ୍ୟାହ୍ନରେ ମାଆଙ୍କୁ ମଣ୍ଡା ଭୋଗ ଦିଆଯାଏ। ତ ମଣ୍ଡା ତିଆରି କରିବା। ମଣ୍ଡା ପିଠା ତିଆରି କରିବା ସାଙ୍ଗରେ କ୍ଷୀରି ମଧ୍ୟ ବନେଇବା। ତ ମଣ୍ଡା ପିଠା ଆଉ କ୍ଷୀରି ମାଆଙ୍କୁ ମଧ୍ୟାହ୍ନରେ ଆମେ ଭୋଗ ଦେଇଥାଉ। ମାଆଙ୍କୁ ବି ଅତି ପ୍ରିୟ। ତ ମାଆଙ୍କୁ ଆମେ ମଧ୍ୟାହ୍ନରେ କ୍ଷୀରି ଆଉ ମଣ୍ଡା ପିଠା ଭୋଗ ଦେବା। ମାଆଙ୍କୁ ଦୁଇଟି ମଣ୍ଡା ଆଣି ଆମେ ତାକୁ ପାଣି ବୁଲେଇ ମାଆଙ୍କୁ ଭୋଗ ଅର୍ପଣ କରିବା।
ଭକ୍ତି ଓ ଶ୍ରଦ୍ଧାରେ କରିବା। ତ ଏଇଟା ଭୋଗଟି ମାଆଙ୍କୁ ଅର୍ପଣ କଲା ପରେ ଆମେ ମାଆଙ୍କୁ ପାଖରେ ପ୍ରାର୍ଥନା କରିବା ଯେ ମୋର ଏଇ ପୂଜାଟିକି ମା ଗ୍ରହଣ କରନ୍ତୁ, ମୁଁ ଭକ୍ତି ଓ ଶ୍ରଦ୍ଧାରେ ଏଇ ପୂଜାଟି କରୁଛି, ଆପଣଙ୍କ ପାଇଁ ମୁଁ ଏଇଠି ତିଆରି କରିଛି, ତ ଆପଣ ଏଇ ଭୋଗଟିକୁ ଗ୍ରହଣ କରନ୍ତୁ, ମୋର ଯେଉଁ ଭୋଗଟି ଅର୍ପଣ କଲି ତାକୁ ଆପଣ ଗ୍ରହଣ କରନ୍ତୁ। ଏହି ପ୍ରାର୍ଥନା କରିବା, ମାଆଙ୍କର ଆଶୀର୍ବାଦ ଭିକ୍ଷା କରିବା। ତାପରେ ଆମେ ଦୀପ ଧୂପରେ ମାଆଙ୍କୁ ବନ୍ଦେଇବା। ଧୂପରୁ ବାସନା ଆସିଥାଏ, ମାଆଙ୍କୁ ବହୁତ ପସନ୍ଦ, ଆଉ ଦୀପରୁ ଉତ୍ତାପ ଆସିଥାଏ। ତ ଦୀପ ଧୂପରେ ମାଆଙ୍କୁ ବନ୍ଦନା କରିବା। ତାପରେ ମାଆଙ୍କ ପାଖରେ ଆଖି ବୁଜି ପ୍ରାର୍ଥନା କରିବା, ମାଆଙ୍କର ଆଶୀର୍ବାଦ ଭିକ୍ଷା କରିବା, ମା ଯେମିତି ଆମ ଉପରେ କୃପା ଦୃଷ୍ଟି ରଖନ୍ତୁ, ମାଆଙ୍କର ଦୟା ରହୁ। ତାପରେ ଶଙ୍ଖ ଫୁଙ୍କାଯାଏ ମାଆଙ୍କ ପାଖରେ। ତ ମାଆଙ୍କର ଆଶୀର୍ବାଦ ନେବା, ମାଆଙ୍କୁ ନମସ୍କାର କରିବା, ତାପରେ କ୍ଷମା ପ୍ରାର୍ଥନା କରିବା, କାହିଁକିନା କୌଣସି ଯଦି ଭୁଲ ରହିଯାଇଥିବ ଆମ ପୂଜାରେ, ତ ସେଥିପାଇଁ ଆମେ କ୍ଷମା ପ୍ରାର୍ଥନା କରିବା। କ୍ଷମା ପ୍ରାର୍ଥନା କଲା ପରେ ଆମେ ମାଆଙ୍କୁ ପୁଷ୍ପାଞ୍ଜଳି ଦେବା। ଗୋଟେ ଛୋଟ ଫୁଲଟେ ନେଇ ମାଆଙ୍କ ପାଖରେ କାମନା କରିବା ଯେ ମୋ ପୂଜାଟିକି ମା ଗ୍ରହଣ କରନ୍ତୁ, ମୁଁ ଯେଉଁ ବି ଉପାୟରେ ପୂଜା କରିଛି ଆପଣଙ୍କୁ ତାକୁ ଗ୍ରହଣ କରନ୍ତୁ କହି ମାଆଙ୍କୁ ଗୋଟିଏ ଫୁଲଟିଏ ଦେବା। ମାଆଙ୍କୁ ଆମ ଶ୍ରଦ୍ଧାର ଫୁଲଟି ସେଇଟା ହୋଇଥାଏ, ତ ମାଆଙ୍କୁ ସେଇଟା ଅର୍ପଣ କରିବା। ମାଆଙ୍କର ଦୟା ଯେମିତି ଆମ ଉପରେ ରହୁ, ତ ସେହି ଆଶା ନେଇ ଆମେ ମାଆଙ୍କୁ ପୂଜା କରିବା। ପୂଜା କଲା ପରେ ମାଆଙ୍କ ପାଖରେ ଆମେ ଆଶୀର୍ବାଦ ଭିକ୍ଷା କରିବା। ତାପରେ ମାଆଙ୍କୁ ଆଳତି କରିବା, ମାଆଙ୍କ ପାଖରେ ପ୍ରାର୍ଥନା କରିବା, ମାଆଙ୍କର ଆଳତି କରିବା। ଏଇଟା ଆମର ସକାଳ ପୂଜା, ମଧ୍ୟାହ୍ନ ପୂଜା ହୋଇଥାଏ। ତାପରେ ସନ୍ଧ୍ୟା ପୂଜାରେ ଆପଣ ଫଳ କିଛି ଭୋଗ ଦେଇପାରିବେ, ନହେଲେ ପିଠା ବନେଇକି ଭୋଗ ଦେଇପାରିବେ। ତା ସହିତ ମାଆଙ୍କ ପାଖରେ ଦୀପ ଧୂପ ଜଳେଇବେ, ଆଳତି କରିବେ, ଝୁଣା ଦେବେ। ତ ଏଇଟା ସନ୍ଧ୍ୟା ପୂଜା ହୋଇଥାଏ। ତାପରେ ତା ମାଆଙ୍କ ପାଖରେ ଆମେ ପୂଜା କରିଥାଉ ଆଉ ମାଆଙ୍କର ଆଶୀର୍ବାଦ ଭିକ୍ଷା କରିଥାଉ। ମା ଆମ ପୂଜାରେ ସନ୍ତୁଷ୍ଟ ହୁଅନ୍ତୁ, ସେଇ ପ୍ରାର୍ଥନାଟି ଆମ ମାଆଙ୍କ ପାଖରେ ରହିଥାଏ। ମାଆଙ୍କର ଦୟା ଦୃଷ୍ଟି ଆମ ଉପରେ ରହିଥାଉ, ଆମ ପରିବାର ଲୋକଙ୍କ ଉପରେ ତାଙ୍କର କୃପା ଦୃଷ୍ଟି ରହିଥାଉ, ଏହି ପ୍ରାର୍ଥନା କରି ଆମେ ମାଆଙ୍କୁ ପୂଜା କରିବା। ଦ୍ୱିତୀୟ ପାଳି ପୂଜା ଏଇଟା ହୋଇଥାଏ। ପ୍ରଥମ ପାଳି ପୂଜାଟି ତ ସରିଯାଇଛି, ଏବେ ଦ୍ୱିତୀୟ ପାଳି ପୂଜାଟି ଆମେ ଏହିପରି ଭାବରେ ମାଆଙ୍କର କରିବା। ମାଆଙ୍କୁ ପୂଜାରେ ଯେମିତି ମା ସନ୍ତୁଷ୍ଟ ହୁଅନ୍ତୁ ସେଇଠି ଆମେ ଦେଖିବା। ମାଆଙ୍କ ପାଖରେ ଭକ୍ତିରେ ପୂଜା କରିବା, ମାଆଙ୍କୁ ପୁଷ୍ପାଞ୍ଜଳି ଦେବା, ତାପରେ ମାଆଙ୍କର ପ୍ରାର୍ଥନା କରି ମୁଣ୍ଡିଆ ମାରିବା, ମାଆଙ୍କ ଲକ୍ଷ୍ମୀ ପୁରାଣ ବହିଟି ପଢ଼ିବା। ବହିଟି ପଢ଼ି ସାରିଲା ପରେ ହିଁ ଆମର ମଧ୍ୟାହ୍ନ ପୂଜାଟି ସମାପ୍ତ ହୋଇଥାଏ। ତାପରେ ସନ୍ଧ୍ୟା ପୂଜା କରିଥାଉ। କେତେଜଣ ଶେର ମାଣ ବସେଇଥାନ୍ତି, ତ ଆପଣ ଶେର ଆଉ ମାଣ ଦୁଇଟିରେ ଧାନ ପୂରେଇକି ନେବେ, ତା ଦେହରେ ଗୁଆ ରଖିବେ, ତା ଉପରେ ଚୁନିଟେ ଦେବେ। ତ ଏହିପରି ନେଇକି ଆମେ ଶେର ମାଣ ପୂଜା କରିଥାନ୍ତି। ତାଙ୍କୁ ବି ଭୋଗ ଲଗେଇଥାନ୍ତି। ମଣ୍ଡା, କାକରା ସବୁ ତିଆରି କରି, କ୍ଷୀରି, ଚିତଉ ପିଠା ସବୁ ତିଆରି କରି ମାଆଙ୍କ ପାଖରେ ଆମେ ଭୋଗ ଲଗେଇଥାଉ। ମାଆଙ୍କ ପାଖରେ ଭୋଗ ଲଗେଇଲା ପରେ ମାଆଙ୍କର ସେ ପ୍ରସାଦ ଆମେ ଗ୍ରହଣ କରୁ। ତ ଶେର ମାଣ ବି ଏହିପରି ପୂଜା ହୋଇଥାଏ। ପ୍ରାୟତଃ ଦ୍ୱିତୀୟ ପାଳି ପ୍ରଥମାଷ୍ଟମୀ ଯାଇସାରିଛି, ତ ଏହି ପାଳିଟିରେ ହିଁ ସମସ୍ତେ ଶେରମାଣ କରିଥାନ୍ତି। ଶେରମାଣ ପୂଜାଟି ବି ଏହି ଉପାୟରେ ହୋଇଥାଏ। ଦୀପ ଧୂପରେ ମାଆଙ୍କୁ ବନ୍ଦା ହୋଇଥାଏ। ତ ଏହିପରି ଭାବରେ ଆମେ ଦ୍ୱିତୀୟ ପାଳି ପୂଜାଟି କରିଥାଉ। ଆଶା କରେ ଆପଣଙ୍କୁ ମୋ ପୂଜାଟି ଭଲ ଲାଗିଥିବ। ଭଲ ଲାଗିଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।